ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗାଁ ପୋଖରୀ ସଫେଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଇଁତୋଳ ଗ୍ରାମରେ ଦୀପାବଳିରେ ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ୍ ବିଭୂଷିତା ଦାସଙ୍କ ନେତୃତ୍ୱରେ ସୁଷମା ସାହୁ, ନିରୁପମା ସାମଲ, ପୁଷ୍ପରେଣୁ ନାୟକଙ୍କ ସହିତ ଟ୍ରଷ୍ଟର ସମସ୍ତ ସଭ୍ୟ ଓ ଗ୍ରାମର ଯୁବକ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଗାଁ ପୋଖରୀର ଦଳ ସଫା କାର୍ଯ୍ୟରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଗ୍ରାମ ପରିମଳ ସଫାସୁତୁରା କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ସମୟରେ ଅସହାୟ ଲୋକଙ୍କୁ ସହାୟତା ହେଉ କି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ସବୁ କ୍ଷେତ୍ରରେ ସେବା ଯୋଗାଇ ଆସୁଛି ବଟଶ୍ରୀ ସେବା ସଂଗଠନ।
ମୁଁ ବିଭୂଷିତା ଦାସ, ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆଉ ଆମର ଆଗାମୀ ଦିନରେ ବୋଇତ ବନ୍ଦାଣ ଥିବାରୁ ଆମ ଗାଁ ପରିମଳ ହେଉଛି ଏବଂ ଗାଁରେ ଯେଉଁ ପୋଖରୀ ରହିଛି, ସେଇଟାର ସଫା କରାଯାଉଛି। ଆଜି ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଯୁବକ ବୃନ୍ଦ ଏବଂ ଆମର ମାଆମାନେ ସମସ୍ତେ ମିଶି ଦଳ କାଢ଼ୁଛୁ ଏବଂ ସେ ଦଳ ପରିଷ୍କାର କରାଯିବ ଏବଂ ଗାଁର ପରିମଳ କରାଯିବ ଆଗାମୀ ବୋଇତ ବନ୍ଦାଣ ପାଇଁ। ଆମର ସବୁ ସେବା କରାହେଉଛି। ସମସ୍ତେ ଯେଉଁଠି କୌଣସି ଅସହାୟ ହେଉଛନ୍ତି, ଅସହାୟ ରହୁଛନ୍ତି, ସେମାନଙ୍କୁ ଆମେ ସହାୟତାର ହାତ ବଢ଼ାଉଛୁ ଏବଂ ଗାଁର ପରିମଳ କରୁଛୁ ଏବଂ ଯେକୌଣସି ସେବାର ଆମକୁ ଡକାଯାଉଛି, ଆମେ ଯାଇ ସେଇଟାକୁ କରିବୁ ବୋଲି ଆମର ଶପଥବଦ୍ଧ।
ମୁଁ ଆଲୋକ କୁମାର ନାୟକ, ଗ୍ରାମ କାଇଁଟୋଳ। ଆମର ଏ ବଟ ମହାପୁରୁଷ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଗାଁର ଗଡ଼ିଆ, ଦଳ ଗଡ଼ିଆ ସଫା କରାଯାଉଛି। ଆଉ ତା ଦେହରେ ଗ୍ରାମବାସୀ, ଆମ ଯୁବକ ଭାଇମାନେ ସେମାନେ ସହଯୋଗ କରୁଛନ୍ତି। ଆଉ ସବୁ ବର୍ଷ ବୋଇତ ବନ୍ଦାଣ ଉତ୍ସବ କରାଯାଏ। ସେଥିପାଇଁ ଗ୍ରାମ ଗଡ଼ିଆ ଗୁଡ଼ା ସବୁ ଅପରିଷ୍କାର ହେଇଥିଲା। ତାକୁ ବଟ ମହାପୁରୁଷ ସଂଗଠନର ଏ କର୍ମକର୍ତ୍ତା ସମସ୍ତେ ମହିଳାମାନେ ଆସି ଆମମାନଙ୍କ ସହଯୋଗରେ ଏଟାକୁ ସମ୍ପୂର୍ଣ୍ଣ ରୂପେ ସଫା କରାଯିବ।
ଆଉ ଆମ ସବୁ ସ୍ତ୍ରୀ ଲୋକମାନେ ଆମେ ସମସ୍ତେ ମିଶି ଆମ ଗାଁର ପୋଖରୀଟିକୁ ଆମେ ଆଜି ସଫା କରୁଛୁ। ଯେହେତୁ ଆମର ଆଗକୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମେ ଗାଁର ସବୁ ପୋଖରୀ ସଫା କରି ଗାଁ ପରିବେଶକୁ ସୁରକ୍ଷା ଦେଉଛୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।